ଏ ହଁ, ଆଉ ନ ମାରିଲେ କେମିତି ହବ? ଏ ମା, ଏ ଏଇଟା ନବରଙ୍ଗ ଗାହାଣୀରେ କହୁଅଛେ ଲୋକ।
ଆଚ୍ଛା।
ନ ଗୋଟି ଷ୍ଟାଇଲ ଗୋ ବାହାରିବ ଦେଖ। ନଅଟା କଣ କେତେଟା ନଅଟା ବାହାରିବ? ଏ ସେଦିନ ଯେ ରାଣୀ ମାତା ଯୋଡ଼ି ଦେଲ ବେନି ହସ୍ତ, ସେଦିନ ଯେ ରାଣୀ ସାତ ଯୋଡ଼ି ଦେଲେ ବେନି ହସ୍ତ, ମୋ କପାଳ ଫଟା ହେଲା, ମୋ କପାଳ ଫଟା ହେଲା କାହିଁକି ରେ ସଜନୀ ରେ? କପାଳରେ କର ମାରି ଦିଲେ ରାଣୀ ସୁମରି, କପାଳରେ କର ମାରି କାନ୍ଦିଲେ ରାଣୀ ସୁମରି। କେଡ଼େ ମୋ ଭାଗ୍ୟର ଲେଖା, କେଡ଼େ ମୋ ଭାଗ୍ୟର ଲେଖା ରହିଲା ରେ, ଛଇଲା ରେ। ହେଲେ ମାଷ୍ଟେ, ସେଦିନ ରାଣୀ କଣ କଲେ?
ରାଣୀ ଯେତେବେଳେ ହାଡ଼ିଆଣୀର ମୁଖରୁ ଶୁଣିଛି, ରାଣୀଙ୍କର ମନଟା ମ୍ଳାନ ହେଇଗଲା। ଘର ଭିତରକୁ ଯାଇ ଆଉ ରୋଷେଇ ବାସ ଖାଇବା ପିଇବା କିଛି ନ କରି ପଲଙ୍କରେ ଉପରେ ନ ବସି ମହି ଉପରେ ବସି।
କରିଲେନି।
ଆଉ ଘଇତା ବୋଲେ ଦେଲନି ଖାଇବାକୁ।
ସେମିତି କହୁନୁ, ଘଇତା ଦେଲାନି ବୋଲୁଛି।
ବାପା, ପ୍ରକୃତ ସିଏ ଯାହା କହିଛନ୍ତି ଠିକ ଯେ ପ୍ରାକୃତିରେ କହିଦେଲେ।
ହଇରା ରାଣୀ ମନେ ଚିନ୍ତା କଲା, ହଇରା ବାବୁ, ରାଣୀ ମନେ ଚିନ୍ତା କଲା, ମୋର କରମ କି ଖାଇଲା ହେଲା ଯେ ଆର ଘଇତା ମଲା।
ଚଟୁରେ ଭାଜିଲି ଚଣା, ହଇକେ ନାଥ, ଚଟୁରେ ଭାଜିଲି ଚଣା, ଆମ ଗାହାଣୀର ପକୋଡ଼ା ଗୁଣ ଯେ ବାଡ଼ି ଦେବି ବେଙ୍ଗ ତୁଣା।
ଭାଇ ସୁଶାନ୍ତ।
ହଁ ଭାଇ, କହ।
ଇଏ କଣ କହିଲା?
କଣା ବୋଲି କହିଲା।
କାର? ମୋର? ମୋର ଏ ఏడ్రా అయ్యా?
యాడ్రా సియాడ్రా।
నమస్కారం పడతారా? పట్టి వస్తున్నారా నేదా?
ଓଡ଼ିଆ ତେଲୁଗୁ କାଟଲାଡୁ, ଓଡ଼ିଆ ମାଟଲାଡୁ।
అరే, తెలుగు వస్తున్నారా? ఇక్కడ దాస్తున్నారా?
ତେଲୁଗୁ କାଟଲାଡୁ, ଓଡ଼ିଆ ମାଟଲାଡୁ।
ఓలమ్మా, ఎక్కడికి వెళ్ళినారు?
యాడ్రా సియాడ్రా।
ఓ మా తో భౌని యాకు.
అరే ఒక ଇଚ୍ଛା ବଡ଼ ଇଚ୍ଛା।
ଏ!
ମା ଭଉଣୀ କଥା କଣ କହୁଛୁ?
କାହା ଭଳି କରୁଥିଲେ?
ମୁଁ ମୋ ମା ଭଉଣୀ କଥା କଣ କହୁଛୁ?
ఆ ଘର ପଇଡ଼ି ଯାଇ ତ ଜାଣିଛୁ।
ମୁଁ ହେଲେ ଛିଡ଼ା ହେଇ ପଡ଼ି।
ହଉ, କଣ କହିଲୁ ତୁ? ହଲୋ ନଡ଼ିଆ ଗଛର ପାତି, ହଇଲୋ ନାନୀ, ନଡ଼ିଆ ଗଛର ପାତି, ତୋ ତୁଲେ ଆଉ ହେବିନି ସାଥୀ ଲୋ, ଘଡ଼ିଏ କରିଲୁ ରାତିଆ।
ପୁରାଣ ଆଖ୍ୟାନ ଏବେ ଦେବା ଯେ କହିବା। ଆଜ୍ଞା, ସେଦିନ ଯେ ରାଣୀ ପୁଣି ମନେ ଚିନ୍ତା କଲେ।
କଣ ଚିନ୍ତା କଲେ?
ବୋଇଲେ, କେରେ କଥା ଲେଖିଲା ମୋ କପାଳରେ ଭନେ।
ଅପୁତ୍ରିକ ଦୋଷ ମୋହର ଗଲା, ସେ ହେତୁ ଛାର ହାଡ଼ିଆଣିଟା କହିଲା।
ଜପିବାର ମା ମୋର ଜନ୍ମ ଦେଲୁ ମୋତେ, ମୋ କପାଳେ ଲେଖା ଥିଲା କାନ୍ଦିବି କେମନ୍ତେ। ମା ସିନା ଜନମ ମୋତେ ଗର୍ଭଗତେ ଦେଲୁ, ଅଥବା କାଳକୁ ମୋର କପାଳେ ଲେଖିଲୁ।
କେତେ କହି ସୁକାନ୍ତି ଯେ କ୍ରନ୍ଦନ କରଇ, ବିଧାତା ସୁମରି ରାଣୀ ନହିରେ ବସଇ।
କୋଦାଳ ଧଇଲେ ସେ ଡାଳ ଛିଡ଼ି ଯାଇ। ଏବେ ପ୍ରତୀକ ନାରୀ ଯେ ମନ୍ଦିରେ ଯାଇ ରେ ବାପ, ମନ୍ଦିରେ ଯାଇ। ଆରେ ଦେଉଳର ଦିଅଁ ଦେ ତାହାଙ୍କୁ ଡରଇ।
ଯଦି ଅପୁତ୍ରିକ ନାରୀ ସ୍ନାନକୁ ଯିବ, ବନ୍ଧର ତୋଟ ଅସୁବିଧା ହେବ। ଯଦି ନାରୀ ଅପୁତ୍ରିକ ହୋଇଥିବ ଭାଇ, ବୃକ୍ଷ ମୂଳରେ ଯାଇ ବସିବ ସେହି।
ହଉ।
ଆଜ୍ଞା, ବୃକ୍ଷର ଡାଳ ଫୁଲ ଆଉ ଫଳ ଝଡ଼ି ପଡ଼ିବ ବାପରେ ମହି ଉପର।
ଏ ବସଧ୍ୟା ଚାଲେ ନାରୀ ତାକୁ ଡରିବ ଧୀରି।
ଠିକ।
ଏଣୁ କରି ଅପୃତିକ ଦୋଷ ଲାଗିଛି। ହଇରେ ରାଣୀ ପୁଣି ମନେ ଯେ ଚିନ୍ତାଙ୍କୁ କରନ୍ତି।
ଦୈବର ଘଟ ସୂତ୍ରକେ କରିବ ଆନ, ରାଣୀପୁରେ ମିଳିଲେ ବୀରଭଦ୍ର ସେନ।
ସେଦିନ ରାଜା ଧନ ବେଣ୍ଟେ ଥିଲେ ଯାଇଣ, ଆସିଲେ ଦେବେ ପୁଣି ରାଜା ଦେବ ଧନ।
ଯେତେବେଳେ ରାଣୀପୁରରେ ମିଳିଲେ, ରାଣୀଙ୍କର ମୁଖକୁ ମ୍ଳାନ ଯେ ଦେଖିଲେ, ବୀରଭଦ୍ର ସେନ ଯେ କହନ୍ତି ଯେ ବଚନ, ଚନ୍ଦ୍ର ପରି ବଦନ ହୋଇଛି ମଳିନ।
ହଁ।
କି ହେଲା, କି ହେଲା ଆରେ ମୋର ସହି, ସେ କଥାଟା ମତେ ଟିକେ ଦିଅ ବତାଇ।
ଆସ ସୁନ୍ଦରୀ ପଳେଇଆ।
ମତେ କଣ ବୋଲି ଭାବିଲ?
ଓ, ତମେ ସେକାନି ପଳେଇଲ କି? ଆଉ ଇଏ ଥିଲା ହେଲେ ବୁଆକୁ ଦବୁ।
ନେଇଯା ହୁଲି, ନେଇଯା, ଢାଲଟା ଧରିଆ ବୁଲୁ।
ଓ, ମତେ ସୁନ୍ଦରୀଟା ବୋଲି ଭାବିଲ?
ନାଇଁ ଆଜ୍ଞା, କାଲି ଏ ସୁଶାନ୍ତ ଭାଇ ମାଷ୍ଟର, ତମେ ଆମ ଘରକୁ ଯାଇଛ।
କଣ ପାଇଁ?
ଦେଖିବାକୁ।
କଣ ଦେଖିବୁ?
ରୂପ। ହଁ।
ନାଇଁ ନାଇଁ, ତାଙ୍କ ସହିତ ସାକ୍ଷାତ ହବା ପାଇଁ। ଏମିତି କହିଲେ ହବ ନା?
ହେଲେ ଆଜ୍ଞା, ତମେ ଆମର ଦେଖିଲ।
କଣଟା ଦେଖିଲ?
ନାଟ।
ହଁ।
ଦେଖିଲ ନା?
ହଁ, ଠିକ।
ତମେ ସେକେଣ୍ଡ ଥିଲ, ମୁଁ ଏକାନି ପଳେଇଲି ଆଉ।
ଓ, ମୁଁ ମାଇକି ଦେଲେ
ଘରେ ଏକା ନାଟ କରୁଛି ଏବେ। 4 ଦିନ ହେଲା ଘରେ ଏକା ନାଟ କରୁଛି।
ହେଲେ ଆଜ୍ଞା, ରାଣୀକୁ ଅପ୍ରୀତିକ ବାଧା ଲାଗିଅଛି।
ଅପୁତ୍ରିକ ଦୋଷ ଯୋଗୁଁ କ୍ରନ୍ଦନ କରି ମୁହଁ ଶୁଖାଇ ବସିଛନ୍ତି।
ବିଚାର କରୁଛି ରାଣୀ ମା।
ମୋ ଜୀବନଟା ବେକାର ଅଧିକ ହେଇଗଲା।
ହେ ଦୈବ, ମନୁଆରେ ହେ
ବ୍ୟର୍ଥ ହେଇଗଲା। ଆହା,
ଦୈବ ଦଉଡ଼ି ତୁରେ ଗାଇ ମନୁଆରେ ଦୈବ ଦଉଡ଼ି ତୁରେ ଗାଇ। ଯେଣିକି ଟାଣିଲେ ମନ, ଯେଣିକି ଟାଣିଲେ ମନ, ତେଣିକି ତୁ ଯାଇରେ। ଦୈବ ଦଉଡ଼ି ତୁରେ ଗାଇ। ଆଜ୍ଞା, ଏତି ସମୟର ରାଜା ପ୍ରବେଶ ହେଲା। ଆଗୋ ଶୁଣ ପ୍ରିୟ ଚନ୍ଦ ମୁହିଁ ବୋଲି ଡାକିଲେ।
ଆରେ କି ହେଲା, କି ହେଲା? ଆରେ ପ୍ରିୟ ସହି, ଚନ୍ଦ୍ର ପରି ବଦନ ଦେଇଛୁ ଶୁଖାଇ, ହଜି ଯାଇଥିଲେ ସଖୀ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ସହି ଗଢ଼ାଇ ଦେବି।
ହଁ।
ତେବେ କି ପାଇଁ
କଣ କହିଲେ? ଗଡ଼େଇକିରି କରିଦେଇ।
ଗଢ଼େଇ ଗଢ଼େଇ।
ହଇରେ, ରାଜା ରାଣୀଙ୍କୁ କହୁଛନ୍ତି, ପ୍ରିୟ ସହି ପ୍ରିୟତମା, ତମେ ମୁହଁଟା କାହିଁ ଶୁଖେଇଛ?
ମୁହଁଟା ଶୁଖିଛୁ କାହିଁ ଲୋ?
ପ୍ରାଣନାଥ।
ହେ ସେନ୍ଦରୀ।
ଏ ସୁନ୍ଦରା।
ଏମିତି କିଏ କହୁଛି?
ତମେ କହିଲେ ମୁଁ ଛାଡ଼ିଦି ନା କଣ?
ମୁଁ ସୁନ୍ଦରୀ କହିଲି?
ମୁଁ ହେଲେ ସୁନ୍ଦର ଆଲି କହିଲି।
ତୋ ମା, ତୋ ଭଉଣୀ।
ହରେ ରକ ତ ଖିଆ ବଡ଼ ଜ୍ଞାନ।
ନାଇଁ, ଏଇଟା ହେଲା କି ସୀମା?
ବଢିଆ ଚାଲିଲା ମାଷ୍ଟେ।
ମୁଁ ତ ବାଡ଼େଇ ଲୋକ।
ତମେ ବାଡ଼େଇଲେ ବେଳେ ସେ ହେଲେ ବଢିଆ ମାଡ଼ ଲୋକ।
ଓ, ଇନ୍ଦୁ ଅଛି କି ଆହୁରି? ପ୍ରିୟ ସହି ପ୍ରିୟତମା।
ହେ ପ୍ରାଣେଶ୍ୱର।
ତୁମର କଣ ଅସୁବିଧା ହେଇଛି କହିବ କି?
ନାଥ।
ତାର ହଉନି।
ମୁଁ ଆଜି
ତାର ହଉନି।
କଣ ହଉନି?
ମୁଁ ଆଜି ମନ୍ଦିରକୁ ଗଲାବେଳେ ଆମ ରାଜ୍ୟରେ ଯେତେ ନର ନାରୀ ସମସ୍ତେ ଥିଲେ।
ଥିଲେ।
ମତେ ଅପୁତ୍ରିକ ନାରୀ ବୋଲି କହିଲେ।
ତମକୁ?
ହଁ, ମୋ ମୁହଁ ଚାହିଁଲେ କୁଆଡେ ତାଙ୍କର ଅଶୁଭ ହବ।
କିଏ କହିଲା?
ମୁଁ ଯୋଉ ମନ୍ଦିରକୁ ଯିବି, ସେ ମନ୍ଦିରର ଠାକୁର କୁଆଡେ ଉଭେଇ ଯିବେ। ସବୁ ଏମିତି କହିଲେ।
ସମସ୍ତେ କହିଲେ?
ସମସ୍ତେ କହିଲେ, ସବୁଠୁ ବେଶୀ ଇଏ କହିଛି ମତେ।
ଏଇଟା ବାନ୍ଧୁନି।
ଓ, ସିଏ ଆଗା ତମକୁ କହୁଥିଲା କି?
ପେ, ପେ, ପେ।
ତୋ ଭାଇ ପୁରା ବାନ୍ଧୁନି ସେଇଟା।
ହେଲେ ସିଏ ତମକୁ ଅପ୍ରୀତିକ ବାଧା କହିଛି?
ହଁ।
ଆଁ? ଏ କହନ୍ତି ଯେ ପ୍ରାଣେଶ୍ୱର, ଗ୍ରାମେ ଯେତେ ନାରୀ ଦେଖିଲେ ମୋର ଗାଳି କଲେ, ପୁଣି ମୁଖ ନ ସମ୍ଭାଳେ। ଏ ସାଇ, ଆଗ ରାଜା କହୁଛନ୍ତି ବାଣୀ କି ପାଇଁ ଚନ୍ଦରାମ ପ୍ରାଣମଣି, ମୋର କେତେ ପୁତ୍ର ଗଦା ହୋଇଛନ୍ତି ଜାଣିଆ। ହେଲେ ଆଜ୍ଞା, ରାଣୀ କହିଲେ, ଇଏ ପୁତ୍ର ଯାକ କାହାକୁ ଲୋଡ଼ା?
ଇଏ ତ ସବୁ ପଦା ପିଲା ଯାକ। ହେ ପ୍ରାଣନାଥ, ମତେ ଯଦି ଏମାନଙ୍କୁ ତମେ ଦେଖଉଛ।
ଏଇ ପଦାରେ ହେଇକିରି ପଳେଇ ଆଇଛି।
ଏମାନେ କଣ ଆମର ପାଣି ଦେବେ କି? ତମେ ମଲେ ତମର ପିଣ୍ଡଦାନ ଦେବେ କି ଏମାନେ? ଆଁ?
ବେଲେ ମୋର ଏ ଗାଣ୍ଡରେ କଣ ପିଣ୍ଡ ଅଛି କିଲୋ?
ନାଇଁ, ତମେ ଯୋଉ ମରିବ, ଏମାନେ ସବୁ ତମକୁ ପିଣ୍ଡ ଦେବେ?
ନାଇଁ ତ।
ଆମର ଗୋଟେ ପୁଅ କି ଝିଅ ହେଲେ ନା ଆମକୁ ପିଣ୍ଡ ମିଳିବ।
ଏ ଯେତିକି ପୁଅ ଅଛନ୍ତି ସମସ୍ତେ ମୋର, ଜାଣିଛୁ ନା ନାଇଁ?
ମୁଁ ବି ମାନୁଛି, ଯେତକ ଆମ ରାଜ୍ୟରେ ଅଛନ୍ତି ସମସ୍ତେ ମୋର।
ସେଥିପାଇଁ ନାଇଁ, ସେଥିପାଇଁ ଦେହ ଦୁର୍ବଳ, ମାଡ଼ ପ୍ରବଳ ହେଇଯାଉଛି।
କାଇ ମାଳ ମାଳ ଷଣ୍ଢ ଦୁର୍ବଳ।
ଆରେ ଏତିକି କହିନ ରାଣୀ ଦେବେ ପୂର୍ଣ୍ଣ, ଇଏ କରିଲା ମନେ ଗୁମାନ। ସେଦିନ ରାଜନ ମନେ ଚିନ୍ତା କଲେ ଯେ ଆଉ ନ କର ତୁମ। ଆରେ ଏ ସମୟ ନାରୀ ପୟର ଧରିଲା, ହଇଏ ଶୁଣ ମୋର ପ୍ରାଣ